ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଫର୍ ଏଜୁକେସନ୍କୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 5Eର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ ଏତିକି କହିବି, ସବୁବେଳେ ପିଲେ ଚେଷ୍ଟା କରିବ ବୁଝିକରି ପ୍ରଶ୍ନ ଉତ୍ତର କରିବା ପାଇଁ। ଓ ଆସ ଦେଖିବା ପିଲେ, 1 ନମ୍ବରରେ କ'ଣ ଦେଇଛି। ଦେଖ ପିଲେ, 1 ନମ୍ବରରେ କହିଛି ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା। ଉଚ୍ଚତା ମାନେ ପିଲେ ହେଉଛି ଏଇ ଯେଉଁ ଅଂଶଟି କୁହନ୍ତି ଆମେ କୋନ୍ର ଉଚ୍ଚତା ବୋଲି କୁହାଯାଏ। ବକ୍ର ଉଚ୍ଚତା ଏଲ୍, ପିଲେ ଏଇଟା ହେଉଛି ବକ୍ର ଉଚ୍ଚତା ଏଲ୍ ବୋଲି କୁହାଯାଏ। ହେଲା ପିଲେ, ସେ କହିଛି ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ। ପିଲେ, କପଡ଼ାର ପରିମାଣ ମାନେ କ'ଣ? ଯେତେବେଳେ ଟୋପିଟା ତିଆରି କରାହେବ, ଏଇ କ'ଣ ଅଂଶଟାକୁ ବୁଝେଇବ, ମାନେ ତାର ଚାରିପଟର ଯେଉଁ ଅଛି ଗୋଲିଆ ଅଂଶଟି, ସେ ଅଂଶଟିକୁ ଆମେ ବୁଝେଇବ। ଅର୍ଥାତ୍ ପିଲେ, ଏଇଟା ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ହେଲା ପିଲେ, ବକ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର ହେଉଛି କ'ଣ ନା ପାଇ ଆର୍ ଏଲ୍। ହେଲା, ପାଏର ମୂଲ୍ୟ ଆମେ ଜାଣିଛନ୍ତି 22 ବିଭକ୍ତ 7। ପିଲେ, ଆର୍ ହେଉଛି କ'ଣ? ଏଇ ବ୍ୟାସାର୍ଦ୍ଧକୁ ବୁଝିଲା। ଏଲ୍ ହେଉଛି ପିଲେ କ'ଣ? ଏଇ ବକ୍ର ଉଚ୍ଚତା ବୁଝିଲା। କିନ୍ତୁ ପିଲେ, ଏଠି ଆମକୁ ପ୍ରଶ୍ନରେ ଏଚ୍ ଏବଂ ଏଲ୍ ଦେଇଛି, କିନ୍ତୁ ଆର୍ ଆମକୁ ଦେଇ ନାହିଁ। ତେଣୁ ଆମେ ପିଲେ କ'ଣ କରିବା? ପ୍ରଥମେ ଏ ଆର୍ଟିକୁ ନିର୍ଣ୍ଣୟ କରିଦେବା। ଆର୍ ନିର୍ଣ୍ଣୟ କିପରି କରିବା ପିଲେ? ଆର୍ ସୂତ୍ର ପିଲେ କ'ଣ ନା ଏଇ ବକ୍ର ଉଚ୍ଚତା ଏଲ୍ର ସ୍କୋୟାର ମାଇନସ୍ ଏଚ୍ର ସ୍କୋୟାର, ଏଇ ଯେଉଁ ଏଚ୍ର ସ୍କୋୟାରର ରୋଟ ଓଭର। ଫଳରେ ଆମକୁ ଆର୍ ମିଳିଯିବ। ଆର୍ ମିଳିଗଲେ ଆମକୁ ବକ୍ରତଳର କ୍ଷେତ୍ରଫଳ ମିଳିଯିବ। ହେଲା, ତାପରେ ପିଲେ ସେ ଆମକୁ ସେକେଣ୍ଡରେ କହିଛି ଭୂମିର କ୍ଷେତ୍ରଫଳ। ଦେଖ ପିଲେ, ଭୂମି ମାନେ ପିଲେ ଏଠି କ'ଣ? ଏଇ ଯେଉଁ ବୃତ୍ତାକାର ଦେଖୁଛ, ପୃଷ୍ଠଟି ଦେଖୁଛ, ୟାରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ପିଲା, ଆମେ ଜାଣିଛନ୍ତି ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ପାଇ ଆର୍ର ସ୍କୋୟାର। ଆମେ ଏଇଠି ପ୍ରଥମେ ଆର୍ ପାଇସାରିଥିବା, ତେଣୁ 22 ବିଭକ୍ତ 7 ଇଣ୍ଟୁ ଆର୍ର ମୂଲ୍ୟ ବସେଇ କରି ସରଳ କରିଦେଲେ ଆମକୁ କ'ଣ ହେବ ପିଲେ? ଭୂମିର କ୍ଷେତ୍ରଫଳ ମିଳିଯିବ। ତେଣୁ ପିଲେ, ଆଇ ମୁଁ କରିବି, ତୁମେ 2I ଏବଂ ଥାର୍ଡ଼ ଏଟାକୁ ନିଜେ କରି ମଧ୍ୟ ପାରିବ। ହେଲା, ତେଣୁ ଦେଖ ପିଲେ, ପ୍ରଥମେ ସମାଧାନ ଆଇରେ ଲେଖିଲେ ଏଚ୍ ଇକ୍ୱାଲ୍ ଟୁ 3.5, ଯେଉଁଟାକି ଆମେ ପ୍ରଶ୍ନରେ ଦେଇଛି। ଏଲ୍ ଇକ୍ୱାଲ୍ 9.1, ଏଟା ମଧ୍ୟ ପ୍ରଶ୍ନ ଆମକୁ ଦେଇଦେଇଛି। ସେଥିପାଇଁ ପିଲେ ଆମର ଲକ୍ଷ୍ୟ ଥିଲା ଏଇ ଆର୍ ନିର୍ଣ୍ଣୟ କରିବା। ତେଣୁ R is equal to L square minus H square root over L ପିଲେ କେତେ ଏଠି ଆମର ଅଛି? 9.1, 9.1ର ସ୍କୋୟାର ମାଇନସ୍ ଏଚ୍ ପିଲେ ହେଉଛି କ'ଣ? 3.5, 3.5ର ସ୍କୋୟାର। 9.1ର ସ୍କୋୟାର ଯେ ପିଲେ କେତେ ହେବ ନା 82.81 ମାଇନସ୍ 3.5ର ସ୍କୋୟାର ଯେ ପିଲେ କେତେ ନା 12.25 is equal to ପିଲେ 82.81ରୁ 12.25କୁ ଫେଡ଼ିଦେଲେ କେତେ ହେବ ନା ବିୟୋଗ ଫଳ 70.56 ହେବ। 70.56 ଅଟୋ ପିଲେ କେତେ ନା 8.4 cm। ହେଲା ପିଲେ, ଆମକୁ ଆର୍ ମିଳିଗଲା। ତାପରେ ପିଲେ ବକ୍ରତଳ କ୍ଷେତ୍ରଫଳ is equal to pi R L। ପାଇର ମୂଲ୍ୟ ପିଲେ 22 ବିଭକ୍ତ 7, ଆର୍ ମୂଲ୍ୟ ଆମେ ଉପରେ ଏଇଠି ପାଇଲେ 8.4 ଇଣ୍ଟୁ ଏଲ୍ର ମୂଲ୍ୟ ପିଲେ କେତେ? 9.1, ଯାହାକି ଆମେ ଏଇଠି ଉପରେ ଦେଇଥିଲା। ଦେଖ ପିଲେ, ଏଇ 7ରେ 8.4 ଟୁ କଟିଯିବ, କଟିଲେ କେତେ ହେବ? 1.2। ହେଲା, ତେଣୁ ଲେଖିଲେ 22 into 1.2 into 9.1। ଯଦି ପିଲେ ଆମେ ଗୁଣିଦେବା ତାହେଲେ କେତେ ହେବ? 240.24 ବର୍ଗ ସେମି। ହେଲା, ତାପରେ ପିଲେ ଭୂମିର କ୍ଷେତ୍ରଫଳ। ଦେଖ ପିଲେ, ଲେଖିଲେ ଭୂମିର କ୍ଷେତ୍ରଫଳ is equal to, ଆମେ ଜାଣିଛନ୍ତି ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତେଣୁ pi r square is equal to ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ଯେ ପିଲେ ଆମେ ଉପରେ ପାଇଛନ୍ତି 8.4, 8.4ର ହୋଲ୍ ସ୍କୋୟାର। ତାପରେ ପିଲେ is equal ଚିହ୍ନ ଦେବା, 22 ବିଭକ୍ତ 7କୁ 22 ବିଭକ୍ତ 7 ଓହ୍ଲେଇବା, ଇଣ୍ଟୁ 8.4 ସ୍କୋୟାର ଯେ ହେଉଛି 8.4 ଇଣ୍ଟୁ 8.4। ପିଲେ ଯଦି ଆମେ କାଟିଦେବା ପିଲେ କେତେ ହେବ ନା 1.2, ଯାହାକି ଆମେ ଉପରେ ମଧ୍ୟ କାଟିଥିଲେ। ହେଲା, ବର୍ତ୍ତମାନ କରିବା 22 into 1.2 into 8.4, ଏ ତିନିଟା ପିଲେ ଗୁଣିଦେବା ଯଦି କେତେ ହେବ? 221.76। ସେଭଳି ପିଲେ 2I ଏବଂ ଥାର୍ଡ଼ I ନିମ୍ନରେ ମଧ୍ୟ କରିଛି, ତୁମେ ଦେଖିପାରିବ। ଦେଖ ପିଲେ, 2Iରେ ଦେଇଥିଲା h equal to 5.6, L ଦେଇଥିଲା 11.9। ଆମେ ପ୍ରଥମେ ଆର୍ is equal to ଲେଖିଲେ ଏଲ୍ ସ୍କୋୟାର ମାଇନସ୍ ଏଚ୍ର ସ୍କୋୟାର। ଏଲ୍ ପିଲେ ଯେ ହେଉଛି କେତେ? 11.9, ତେଣୁ 11.9ର ସ୍କୋୟାର ମାଇନସ୍ ଏଚ୍ ଯେ ହେଉଛି 5.6, 5.6ର square is equal to 11.9ର whole square ଯେ ପିଲେ କେତେ ହେବ? 141.61 ମାଇନସ୍ 5.6ର ହୋଲ୍ ସ୍କୋୟାର ଯେ କେତେ? 31.36 is equal to 110.25। କାହିଁକି ପିଲେ, 114.61ରୁ ଯଦି ଆମେ 31.36କୁ ବିୟୋଗ କରିବା ତେବେ ପିଲେ କେତେ ହେବ? 110.25। ପିଲେ ୟା ରୋଟୋବଟା ପିଲେ କେତେ ହେବ? 10.5। ପିଲେ ଆମକୁ ଆର୍ ମିଳିଗଲା। ଆର୍ ମିଳିଗଲା ପରେ ଆମେ ଲେଖିଲେ ବକ୍ରତଳର କ୍ଷେତ୍ରଫଳ is equal to ସୂତ୍ର ହେଉଛି ପିଲେ କେତେ ନା ପାଇ ଆର୍ ଏଲ୍।
ପାଇ ଯେ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ଯେ ପିଲେ 10.5 ଲେଖିଲେ, ଇଣ୍ଟୁ ଏଲ୍ ଯେ ପିଲେ କେତେ ହେଉଛି 11.9 ଲେଖିଦେଲେ ହେଲା। ତାପରେ ପିଲାକୁ ଯଦି ଆମେ କାଟିବା ପିଲେ କେତେ ହେବ? 1.5। ତେଣୁ 22, 1.5, 11.9କୁ ଯଦି ଆମେ ଗୁଣିଦେବା ପିଲେ କେତେ ହେବ? 392.7 ବର୍ଗ ସେମି। ତାପରେ ପିଲେ ଭୂମିର କ୍ଷେତ୍ରଫଳ ଥିଲା ଆମ ପ୍ରଶ୍ନରେ। ଭୂମିର କ୍ଷେତ୍ରଫଳ is equal to pi r square is equal to 22 by 7 into 10.5ର square.
ପିଲେ, ଯଦି ଆମେ ଖୋଲି କରି ଲେଖିଦେବା ତେବେ 22 by 7 into 10.5 into 10.5। ତାପରେ ପିଲେ, 7 ଯଦି 10.5କୁ କାଟିବା ତେବେ ପିଲେ କେତେ ହେବ? 1.5।
ଏବଂ 22, 1.5, 10.5କୁ ଯଦି ଗୁଣିଦେବା ପିଲେ କେତେ ହେବ? 346.5 ବର୍ଗ ସେମି। ନେକ୍ସଟ ପିଲେ ଥାର୍ଡ଼ ଆଇରେ ସେବା ଦେଇଛି h equal to 3.5, L equal to 12.5। ପ୍ରଥମେ ଆମେ ଆର୍ ବାହାର କରିବା ବୋଲି ଜାଣିଥିଲେ। ତେଣୁ r is equal to L square minus ଏଚ୍ର square. L ଯେ ହେଉଛି 12.5ର ସ୍କୋୟାର, ଏଚ୍ ଯେ ପିଲା କେତେ ହେଉଛି 3.5ର square is equal to 12.5ର square ଯେ ହେଉଛି 156.25 minus 3.5ର ସ୍କୋୟାର ଯେ ପିଲା କେତେ ନା 12.25। ଯଦି ଆମେ 156.25ରୁ 12.25କୁ ବିୟୋଗ କରିବା ତାହେଲେ କେତେ ବାହାରିବ ପିଲେ? 144। 144 ବର୍ଗମୂଳ ପିଲେ କେତେ ହେବ ନା ହେଉଛି 12। କେତେ ହେବ? 12। ମାନେ ଆମକୁ ଆର୍ର ମୂଲ୍ୟ 12 ବୋଲି ମିଳିଗଲା। ବକ୍ରତଳର କ୍ଷେତ୍ରଫଳ is equal to pi r L ସୂତ୍ର ଆମର ରହିଛି। ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ର ମୂଲ୍ୟ ଆମେ ଉପରେ ପାଇଲେ 12 ବୋଲି ଲେଖିଦେଲେ, ଇଣ୍ଟୁ ଏଲ୍ ପିଲେ କେତେ 12.5, 12.5 ଲେଖିଦେଲେ। ତାପରେ ପିଲେ 3 2 12, 12.5କୁ ଗୁଣି କରି 7 ଦ୍ୱାରା ଡିଭାଇଡ଼ କରିଦେଲେ ପିଲେ କେତେ ହେବ? 471.42 ବର୍ଗ ସେମି। ତାପରେ ପିଲା ଆମକୁ ସେକେଣ୍ଡ 1 ନମ୍ବରରେ ପଚାରିଥିଲା କ'ଣ? ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ପିଲା କେତେ? ପାଇ ଆର୍ ସ୍କୋୟାର। ପାଇ ଯେ ହେଉଛି 22 ବିଭକ୍ତ 7 ଇଣ୍ଟୁ 12ର ସ୍କୋୟାର, 22 ବିଭକ୍ତ 7କୁ 22 ବିଭକ୍ତ 7 ଇଣ୍ଟୁ 12 ସ୍କୋୟାର ଯେ ପିଲା କେତେ? 144।
ତାପରେ ପିଲେ, 22ରେ 144 ଗୁଣିଲେ 3168 whole divide by 7 ହେବ। ତାକୁ ପିଲେ ମିଶ୍ର ଭଗ୍ନାଂଶ ପ୍ରକାଶ କଲେ,
ଯଦି ପିଲେ ଏହାକୁ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା ତେବେ 452.4/7 ବର୍ଗ ସେମି ହେବ। ଦେଖ ପିଲେ, ନମ୍ବର 2ରେ କହିଛି କୋନ୍ ଆକୃତିର ତମ୍ବୁର ବକ୍ର ଉଚ୍ଚତା ଏଲ୍। ଦେଖ ପିଲେ, ଏଇଟା ହେଉଛି କୋନ୍ ଆକୃତିର ଏକ ତମ୍ବୁ ଅଟେ, ତାହାର ବକ୍ର ଉଚ୍ଚତା ଏଲ୍। ବକ୍ର ଉଚ୍ଚତା ପିଲେ ଏଇଟା କୁହନ୍ତି ବକ୍ର ଉଚ୍ଚତା ଏଲ୍। ଏବଂ ଭୂମିର ବ୍ୟାସାର୍ଦ୍ଧ ପିଲେ ଦେଖ, ଏଇଟା ହେଉଛି ଭୂମିର ବ୍ୟାସାର୍ଦ୍ଧ ଆର୍ ଆମକୁ ଦେଇଅଛି। ପଚାରିଛି ପିଲେ ପ୍ରତି ତମ୍ବୁର ଭିତର ଆୟତନ। ଭିତର ଆୟତନ ମାନେ ପିଲେ କ'ଣ? ଆୟତନର ସୂତ୍ର ମାନେ ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍।
ଅର୍ଥାତ୍ ପିଲେ, ତମ୍ବୁ ଭିତରେ କେତେ ଫାଙ୍କା ସ୍ଥାନ ରହିଅଛି।
ଆମକୁ ଆର୍ ଦେଇଦେଇଛି କିନ୍ତୁ ଏଚ୍ ଦେଇନାହିଁ। ତେଣୁ ପିଲା ଆମେ କ'ଣ କରିବା ନା ଏଚ୍ର ସୂତ୍ର ପିଲା କ'ଣ ହେବ ନା ଏଲ୍ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ସୂତ୍ର ପକାଇ କରି ପିଲା କ'ଣ କରିବା, ପ୍ରଥମେ ଏଚ୍ ବାହାର କରିନେବା। ଏଚ୍ ପାଇଗଲେ ପିଲା ଆମକୁ ଆୟତନ ଆମକୁ ମିଳିଯିବ ହେଲା। ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ, ଅର୍ଥାତ୍ ଏଇ ଚାରିପାଖରେ କ'ଣ ହେଇଥିବ? କପଡ଼ା ଲାଗିଥିବ। ଏବଂ କ'ଣ ବକ୍ରତଳର କ୍ଷେତ୍ରଫଳ ଯେଉଁ ହେଉଛି ସୂତ୍ର ପିଲା କ'ଣ ନା ପାଇ ଆର୍ ଏଲ୍। ପିଲେ ଆର୍ ଆମକୁ ଏଠି ଦେଇଦେଇଛି, ଏଲ୍ ବି ଆମକୁ ଦେଇଦେଇଛି, ଯାହାକି ପିଲେ ଆମକୁ ସହଜରେ ମିଳିଯିବ। ଆଉ ଦେଖ ପିଲେ ଆମେ କେମିତି କରୁଛନ୍ତି। ପିଲେ ସମାଧାନ ଲେଖିବା R is equal to 10, ଯେଉଁଟାକି ପ୍ରଥମେ ଆଇରେ ଦେଇଥିଲା, ଏଲ୍ ଇକ୍ୱାଲ୍ ଟୁ 14.5। ଦେଖ ପିଲେ 14.5 ବୋଲି ଦେଇଦେଇଛି। ତାପରେ ପିଲା ଆମେ ଲେଖିବା h is equal to L square minus r square root over, ଯାହାକି ସୂତ୍ର ଆମର ରହିଅଛି। ତେଣୁ ପିଲେ ଏଲ୍ ଯେ କେତେ ନା 14.5ର ହୋଲ୍ ସ୍କୋୟାର ମାଇନସ୍ ଆର୍ ଯେ ପିଲେ କେତେ 10.5ର ସ୍କୋୟାର। 14.5ର ସ୍କୋୟାର ଯେ ପିଲେ କେତେ ହେବ
ନା 14.5ରେ 14.5କୁ ଆମେ କରିବା ଗୁଣିଦେବା। ଗୁଣିଦେଲେ ପିଲେ କେତେ ହେବ?
210.25 ମାଇନସ୍ 10.5ର ସ୍କୋୟାର ଯେ ପିଲେ କେତେ ହେବ 110.25 is equal to, ଯଦି ଆମେ ବିୟୋଗ କରିଦେବା ତାହେଲେ 100 ହେବ ହେଲା। 100 ରୋଟର ପିଲେ କେତେ ହେବ ନା 10 ମିଟର ହେଇଗଲା। ତାପରେ ପିଲା ଆମେ ଲେଖିଲେ ଆୟତନ is equal to 1/3 pi r square ହେଇଛି। 1/3କୁ 1/3 ଲେଖିଲେ, ପାଇର ମୂଲ୍ୟ 22 ବିଭକ୍ତ 7
ଆର୍ ମୂଲ୍ୟ 10.5 ଉପରେ ଦେଇଛି, ତେଣୁ ଲେଖିଲେ 10.5ର ସ୍କୋୟାର ଇଣ୍ଟୁ ଏଚ୍ର ମୂଲ୍ୟ ପିଲେ କେତେ ନା 10, ଯାହାକି ଆମେ ଉପରେ ବାହାର କରିଥିଲେ।
ତାପରେ ପିଲେ 1/3କୁ 1/3 ନେଲେ, 22 ବିଭକ୍ତ 7କୁ 22 ବିଭକ୍ତ 7, 10.5ର ସ୍କୋୟାର ମାନେ 10.5 ଇଣ୍ଟୁ 10.5 ଦୁଇଥର ଗୁଣିଦେଲେ ଇଣ୍ଟୁ 10 କରିଦେଲେ ହେଲା। ତାପରେ ପିଲେ ଏଠି ଆମର କଟିଯାଉଛି, 7କୁ ଯଦି ଆମେ କାଟିବା 10.5ରେ ଏଇଟା ପିଲେ କେତେ ହେବ 1.5।
ସେଭଳି ପିଲେ 3 ଦ୍ୱାରା ଯଦି ଆମେ କାଟିବା 10.5କୁ, ତାହେଲେ କେତେ ହେବ? 3 3 9, 3 ପଞ୍ଚା 15, କେତେ ହେବ? 3.5। ତାପରେ ପିଲେ 22, 1.5, 3.5 ଏବଂ 10କୁ ଯଦି ଆମେ ଗୁଣିଦେବା ପିଲେ କେତେ ହେବ? 1155 ଘନ ମିଟର ହେଇଗଲା। ଭିତରର ଆୟତନ ହେଉଛି ପିଲେ କେତେ? 11.55 ଘନ ମିଟର। ତାପରେ ପିଲେ ବକ୍ରତଳର କ୍ଷେତ୍ରଫଳ is equal to pi R L। ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ ମୂଲ୍ୟ 10.5 ଇଣ୍ଟୁ ଏଲ୍ ମୂଲ୍ୟ ପିଲେ କେତେ? 14.5। ତାପରେ ପିଲେ ଯଦି ପିଲେ 22, 10.5, 14.5କୁ ଗୁଣି କରିକି 7ରେ ହରିଦେବା ପିଲେ କେତେ ହେବ? 478.5 ବର୍ଗ ମିଟର ହେଲା ପିଲେ। ଯେପରି ପିଲା ଆମେ ଆଇଟିକୁ କଲେ, ଠିକ୍ ସେଭଳି ପିଲେ 2 IT ମଧ୍ୟ ଆମକୁ ଦେଇଛି ପ୍ରଶ୍ନ, ଆମେ ସେଭଳି 2 IT ମଧ୍ୟ ସମାଧାନ କରିବା। ଦେଖ ପିଲେ, 2 ଆଇରେ ଥିଲା ଆମକୁ R equal 24, L equal 25।
ତାପରେ ପିଲେ h is equal to L square minus r square root over is equal to, ଦେଖ ପିଲେ, ଏଲ୍ କହିଛି 25, ତେଣୁ 25ର ସ୍କୋୟାର ମାଇନସ୍ ଆର୍ ଯେ ହେଉଛି 24, 24ର ସ୍କୋୟାର।
25 ସ୍କୋୟାର ଯେ ପିଲେ କେତେ ନା 625 ଏବଂ 24 ସ୍କୋୟାର ଯେ କେତେ? 5776ର ରୋଟ୍ ଓଭର। 625ରୁ 576କୁ ବିୟୋଗ କଲେ ହେବ 49। ତେଣୁ 49 ରୋଟ୍ ଓଭର ପିଲେ କେତେ ହେଉଛି? 7 ମିଟର। ଅର୍ଥାତ୍ ଆମକୁ ଏଚ୍ ମିଳିଗଲା। ହେଲା, ତାପରେ ଲେଖିବା ଆୟତନ is equal to 1/3 pi r square h। 1/3, ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ ମୂଲ୍ୟ ହେଉଛି 24 ସ୍କୋୟାର ଇଣ୍ଟୁ ଏଚ୍ ମୂଲ୍ୟ ହେଉଛି ପିଲେ କେତେ ପାଇଲେ ଆମେ ଏଠି? 7 ହେଲା। ତାପରେ ପିଲେ ଦେଖ, ଏଠି 7 ସହିତ 7 କଟି ଯାଉଛି, ତେଣୁ 1/3କୁ 1/3, 22କୁ 22 ଲେଖିଦେଲି। 24 ଯେ ହେଉଛି 24 ସ୍କୋୟାର ଯେ ପିଲେ କେତେ ନା 24 ଇଣ୍ଟୁ 24। ତାପରେ ପିଲେ 3 ଯଦି 24 କାଟିବା କେତେ ହେବ? 8 ହେଲା। 22, 24 ଏବଂ 8କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ପିଲେ କେତେ ହେବ? 4224 ଘନ ସେମି। ତାପରେ ପିଲେ ବକ୍ରତଳ କ୍ଷେତ୍ରଫଳ is equal to pi r L, 22 ବିଭକ୍ତ 7 into 24 into 25। 22, 24, 25 ଗୁଣିଲେ 13200 by 7 ଏବଂ ମିଶ୍ର ଭଗ୍ନାଂଶ ପ୍ରକାଶ କଲେ 1855.5 by 7 ବର୍ଗ ସେମି ହେବ। ନେକ୍ସଟ ଦେଖ, 3 ନମ୍ବର ଆଇରେ କହିଛି ଗୋଟିଏ କୋନ୍ର ଆୟତନ 12,936 ହେଲା। ଆୟତନ ମାନେ ପିଲା ହେଉଛି କ'ଣ? ତାର ଭିତର ଅଂଶର ସ୍ଥାନର ପରିମାଣ ବା ଏହା କେତେ ସ୍ଥାନ ଅଧିକାର କରିଛି। ଏହାର ଉଚ୍ଚତା 28 ମିଟର। ଉଚ୍ଚତା ମାନେ ପିଲେ ଏଇ ଯେଉଁ ଦେଖୁଛ ଭି ଓ, ଏଇଟାକୁ କୁହନ୍ତି ଉଚ୍ଚତା। ଏଚ୍ 28 ମିଟର ଆମକୁ ଦେଇଛି। ସେ ଅଛି ଭୂମିର କ୍ଷେତ୍ରଫଳ। ଭୂମି ପିଲେ କେଉଁଟା? ଏଠି ଏଇ ଯେଉଁ ବୃତ୍ତ ଦେଖୁଛ, ଏଇ ବୃତ୍ତର କ୍ଷେତ୍ରଫଳ ଦରକାର। ବକ୍ରତଳର କ୍ଷେତ୍ରଫଳ ପିଲା ହେଉଛି କ'ଣ? ଯେଉଁ ଚାରି ପାଖଟା, ଚତୁଃପାର୍ଶ୍ୱଟା କ'ଣ କହୁଛି? ବକ୍ରତଳର କ୍ଷେତ୍ରଫଳ ବା ବକ୍ରତଳର ପାର୍ଶ୍ୱ ପୃଷ୍ଠତଳ ବୋଲି କୁହାଯାଏ। ହେଲା, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। କିନ୍ତୁ ପିଲେ ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ର ସ୍କୋୟାର। ଦେଖ ପିଲେ, ପ୍ରଶ୍ନରେ ଆମକୁ ଆର୍ ଦେଇନାହିଁ, ତେଣୁ ପିଲା ଆମେ କ'ଣ କରିବା? ପ୍ରଥମେ ଆର୍ ବାହାର କରିବା। ଆର୍ ପିଲେ କେମିତି ବାହାର କରିବା? ଦେଖ ପିଲା, ଆମକୁ ପ୍ରଶ୍ନ ଦେଇଛି କୋନ୍ର ଆୟତନ 12,936। ଏଇ ଆୟତନ ସୂତ୍ର ପିଲେ କ'ଣ ନା 1/3 ପାଇ ଆର୍ ର ସ୍କୋୟାର ଏଚ୍ ହେଲା। ଏଚ୍ ଆମକୁ ଦେଇଦେଇଛି 28 ବୋଲି। ହେଲା ପିଲେ, ପାଇର ମୂଲ୍ୟ 22 ବିଭକ୍ତ 7 ଏବଂ ଆମକୁ ଆୟତନ ଦେଇଛି କେତେ? 12,936। ଯଦି ଆମେ ପ୍ରଶ୍ନ ଅନୁସାରେ ବାଟେ ଯିବା ତାହେଲେ ପିଲେ କ'ଣ ହେବ? ଏଚ୍ର ମୂଲ୍ୟ 28 ବସାଇଦେଲେ ଏବଂ ସରଳ କରିଦେଲେ ଆମକୁ ପ୍ରଥମେ ଆର୍ ମିଳିଯିବ। କ'ଣ ପିଲେ ମିଳିଯିବ? ଆର୍। ଆର୍ ମିଳିଗଲେ ଆମକୁ ଭୂମିର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ସ୍କୋୟାର ମିଳିଯିବ। ସେକେଣ୍ଡ ପିଲେ କହିଛି ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ ମାନେ ଯେଉଁଟା କହିଲି ଏଇ ଚାରିପାଖ, ଟୋପିର ଚାରି ପାଖଟିକୁ ବୁଝେଇବ। ତେଣୁ ଏଇ ଯେଉଁ ୟାର କ୍ଷେତ୍ରଫଳ ପଚାରିଛି, ତେଣୁ ଏଇ ଚତୁଃପାର୍ଶ୍ୱର କ୍ଷେତ୍ରଫଳ ବାହାର କିପରି ପିଲେ ନା ପାଇ ଆର୍ ଏଲ୍। ହେଲା ପିଲେ, ପ୍ରଥମେ ଆର୍ ବାହାର କରିସାରିଛନ୍ତି ପ୍ରଶ୍ନ ଅନୁସାରେ ବାଟେ ଆୟତନ 12,936କୁ ବ୍ୟବହାର କରିକି। ତାପରେ ପିଲେ ଆମର ଏଲ୍ ଦରକାର, କାରଣ ଏଲ୍ ଆମକୁ ପ୍ରଶ୍ନରେ ଦେଇନାହିଁ, କେବଳ ଏଚ୍ ଦେଇଛି। କିନ୍ତୁ ପିଲେ ଏଲ୍ର ଗୋଟେ ସୂତ୍ର ରହିଛି। ଏଇ ଯେଉଁ ବକ୍ର ଉଚ୍ଚତା ଦେଖୁଛ ପିଲେ, ଏହାର ଗୋଟିଏ ସୂତ୍ର ରହିଛି। କ'ଣ ପିଲେ ରହିଛି ନା ଏଲ୍ is equal to ଏଚ୍ର square plus ଆର୍ର ସ୍କୋୟାରର ରୋଟ୍ ଓଭର। ହେଲା
ପିଲେ, ଆମେ ଏଚ୍ର ମୂଲ୍ୟ ଆର୍ର ମୂଲ୍ୟକୁ ବ୍ୟବହାର କରିକି ଏଲ୍ର ମୂଲ୍ୟ ବାହାର କରିବା, ତାପରେ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା।
ହଉ ଦେଖ ପିଲେ, ଆମେ କେମିତି କରୁଛନ୍ତି। ତେଣୁ ପିଲେ ପ୍ରଥମେ ସମାଧାନ ଲେଖିକରି ଲେଖିବା କୋନ୍ର ଆୟତନ 12,936 ଘନମିଟର, ଯାହାକି ପ୍ରଶ୍ନରେ ରହିଛି। ଉଚ୍ଚତା h equal to 28 metre, ଯାହାକି ପ୍ରଶ୍ନ ଦେଇଛି, ଲେଖିଦେଲେ। ତାପରେ ପ୍ରଶ୍ନାନୁସାରେ କୋନ୍ର ଆୟତନ is equal to 1/3 pi r square h। ହେଲା ପିଲେ, ଆୟତନ ଆମକୁ ଦେଇଦେଇଛି 12,936, ଆମେ ଲେଖିଦେଲେ। 1/3କୁ 1/3 ଓହ୍ଲାଇ ଦେଲେ। ତାପରେ ପାଏର ମୂଲ୍ୟ ପିଲା କେତେ? 22/7। ଆର୍ର ମୂଲ୍ୟ ପିଲା କେତେ? ଦେଇନାହିଁ, ତେଣୁ ଆର୍ ସ୍କୋୟାର ବୋଲି ଲେଖିଦେଲେ। ଏଚ୍ର ମୂଲ୍ୟ ପିଲା ଆମକୁ ଏଠି ଦେଇଛି 28, ତେଣୁ 28 ବୋଲି ଲେଖିଦେଲେ। ତାପରେ ପିଲେ ଆର୍ର square is equal to 12,937 into 3, ଏଠି ହରା ହେଇଥିଲା, ଏପଟରେ ଆସିକି ଗୁଣା ହେଲା। ଠିକ୍ ସେଇଭଳି ପିଲେ 7 ବି ହରା ହେଇଛି, ତାହା ବି ଆସିକି ଏପଟରେ ଗୁଣାଯିବ। ଫୋଲ୍ଡେଡ଼ ବାଇ ପିଲେ 22 ଏବଂ 28 ଆର୍ ସ୍କୋୟାର ସହିତ କ'ଣ ହେଇଛି? ଗୁଣା ହେଇଛି, ତେଣୁ ଏପଟରେ ଆସିଲେ ପିଲେ କ'ଣ ହେବ? ତଳେ ହରା ହେଲା। ହେଲା is equal to, ଦେଖ ପିଲେ, 7 ଦ୍ୱାରା 28କୁ କାଟିଲେ ଏଠି 4 ହେବ। ସେଇଭଳି ପିଲେ
4 ଦ୍ୱାରା 12 କାଟିଲେ 4 3 12, ତାପରେ 9, 4 ଦୁନେ 8, 9 8 ଗଲେ 1, 1 3 13, 4 3 12, 13ରୁ 12 ଗଲେ 1, 1 6 16,
16 ହେବ, 4 4 16 ହେଲା। ତାପରେ 3234କୁ 22ରେ ପିଲେ କାଟିଲେ କେତେ ହେବ? 147, 147। ପିଲେ ଦେଖ, ବଳକା ଏଠି ଗୋଟେ 3 ବୋଲି ପଡ଼ିଛି, ହେଲା କି ନାହିଁ? ତେଣୁ 147 ଇଣ୍ଟୁ 3 ବୋଲି ଲେଖିଦେଲେ। R is equal to 147 into 3ର ପିଲେ କ'ଣ ନା ରୋଟ ଓଭର। ପିଲେ 147 ଯେ 3 ଇଣ୍ଟୁ 7 ଇଣ୍ଟୁ 7, 3କୁ 3 ପିଲେ ଓହ୍ଲେଇ ଦେଲେ। ତାପରେ ପିଲେ ଆମେ ରୋଟର ଉଠାଇବା ପାଇଁ ଦୁଇଟା 3ରୁ କ'ଣ କରିବା? ଗୋଟେ 3 ଲେଖିଦେବା।
ସେଇଭଳି ପିଲେ ଦୁଇଟି 7ରୁ ଗୋଟିଏ 7 ଲେଖିଦେବା। ତାପରେ 7ରେ 3 ଗୁଣିଲେ ପିଲେ କେତେ ହେବ? 21 ମିଟର। ଅର୍ଥାତ୍ ବ୍ୟାସାର୍ଦ୍ଧ କେତେ ହେଲା? 21 ମିଟର।
ହେଲା। ତାପରେ ପିଲେ L is equal to h square plus r square root over। ପିଲେ ଏଚ୍ର ମୂଲ୍ୟ ଆମକୁ 28 ବୋଲି ପ୍ରଶ୍ନ ହେଇଥିଲା, ତେଣୁ 28ର ସ୍କୋୟାର ପ୍ଲସ୍ ଆର୍ ଯେ ପିଲେ 21 ବୋଲି ଆମେ ପାଇଲେ, ତେଣୁ 21ର ସ୍କୋୟାର is equal to 28ର square ପିଲେ କେତେ? 784 ପ୍ଲସ୍ 21 ସ୍କୋୟାର ଯେ 441ର root over is equal to ପିଲେ ଦୁଇଟା ମିଶିଲା କେତେ ହେବ? 1225। 1225ର ରୋଟ୍ ଓଭର ପିଲେ କେତେ ହେବ? 35 ହେଲା। ତାପରେ ପିଲେ ଆମକୁ ଆର୍ ମିଳିଗଲା, ଏଲ୍ ବି ମିଳିଗଲା। ତେଣୁ ପିଲେ ବାହାର କରିବା ଭୂମିର କ୍ଷେତ୍ରଫଳ। ସୂତ୍ର ହେଉଛି ପିଲେ କ'ଣ? ପାଇ ଆର୍ ସ୍କୋୟାର। ପାଇ ଯେ ପିଲେ 22/7, ଆର୍ ଯେ ପିଲେ 21, ତେଣୁ ଆର୍ ସ୍କୋୟାର ଯେ 21ର square is equal to 22/7, 21 square ଯେ 441। ପିଲେ ଯଦି ଆମେ ୟାକୁ କାଟିଦେବା ତାହେଲେ କେତେ ହେବ ଏଠି? 63। ବାସ୍, 22ରେ 63କୁ ମଲ୍ଟିପ୍ଲାଏ କଲେ ପିଲେ କେତେ ହେବ? 1386 ବର୍ଗ ମିଟର। ଆମକୁ ଭୂମିର କ୍ଷେତ୍ରଫଳ ମିଳିଗଲା। ତାପରେ ପିଲେ ବକ୍ରତଳର କ୍ଷେତ୍ରଫଳ is equal to pi r L। ପାଏର ମୂଲ୍ୟ 22 ବିଭକ୍ତ 7, ଆର୍ର ମୂଲ୍ୟ ଆମେ ପାଇଲେ ଏଠି 21 ମିଟର ଇଣ୍ଟୁ ଏଲ୍ର ମୂଲ୍ୟ ଏଠି ପାଇଛନ୍ତି 35 ହେଲା। ତାପରେ ପିଲେ ଏଟା କାଟିଦେବା, 7 3 କେତେ ହେବ? 21।
ପିଲେ 22 3 35 ଯଦି ଗୁଣିଦେବା କେତେ ହେବ? 2310। ଅର୍ଥାତ୍ ବକ୍ରତଳର କ୍ଷେତ୍ରଫଳ ହେଉଛି 2310 ବର୍ଗ ମିଟର।
ନେକ୍ସଟ ଦେଖ, 2 ଆଇରେ କହିଛି ଗୋଟିଏ କୋନ୍ର ଆୟତନ 9240 ଘନ ଏକକ, ଏହାର ଭୂମିର ବ୍ୟାସାର୍ଦ୍ଧ 21 ଏକକ ହେଲେ କୋନ୍ର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ ଦେଖ, ଏଠି ବକ୍ରତଳର କ୍ଷେତ୍ରଫଳ ତାମାନେ ପିଲେ କ'ଣ ନା ପାଇ ଆର୍ ଏଲ୍। ଦେଖ ପିଲେ, ପାଏର ମୂଲ୍ୟ 22 ବିଭକ୍ତ 7, ଆର୍ ଆମକୁ 21 ଏକକ ବୋଲି ଦେଇଦେଇଛି, କିନ୍ତୁ ପିଲେ ଏଲ୍ ଆମକୁ ଦେଇନାହିଁ। ତାହେଲେ ପିଲେ ଏଲ୍ ବାହାରିବ କିପରି? ଏଲ୍ ସୂତ୍ର ପିଲେ ହେଉଛି କ'ଣ ନା ଆର୍ ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର ପିଲେ କ'ଣ ରୋଟ ଓଭର ହେଲା। ତେଣୁ ପିଲେ ଆମକୁ ପ୍ରଥମେ ଏଲ୍ ବାହାର କରିବାକୁ ପଡ଼ିବ। ତେଣୁ ଏଲ୍ ବାହାରିବା ପାଇଁ କ'ଣ ଦରକାର ପିଲେ? ଏଚ୍ ଦରକାର। ଏଚ୍ ଆମକୁ ପିଲେ ପ୍ରଶ୍ନରେ ଦେଇ ନାହିଁ। ତେଣୁ ଏଚ୍ ପିଲେ ବାହାରିବ କିପରି? ଦେଖ ପିଲେ, ଆମକୁ ଦେଇଛି କୋନ୍ର ଆୟତନ। ଆୟତନ ପିଲେ କ'ଣ? 1/3 pi r square h। ତାମାନେ ଏଚ୍ ୟାରି ଭିତରେ ହିଁ ଅଛି। ଆର୍ ଆମକୁ 21 ଏକକ ବୋଲି ଦେଇଦେଇଛି। ତେଣୁ ପ୍ରଶ୍ନ ଅନୁସାରେ ବାଟ ଗଲେ ପିଲେ ପ୍ରଥମେ ଆମକୁ ଏଚ୍ ମିଳିଯିବ। ଏଚ୍ ମିଳିଗଲେ ପିଲେ ଆମକୁ ଏଲ୍ ବି ସୂତ୍ର ପକାଇ ବାହାର କରିଦେବା। ତାପରେ ପିଲେ ବକ୍ରତଳର କ୍ଷେତ୍ରଫଳ ଆମକୁ ମିଳିଯିବ। ଦେଖ ପିଲେ, ସମାଧାନ ଦେଖିଲେ କୋନ୍ର ଆୟତନ ହେଉଛି 9240 ଘନ ଏକକ, ବ୍ୟାସାର୍ଦ୍ଧ 21 ମିଟର, ଯାହାକି ଆମକୁ ପ୍ରଶ୍ନ ଦେଇଦେଇଛି। ତାପରେ ପ୍ରଶ୍ନ ଅନୁସାରେ କୋନ୍ର ଆୟତନ is equal to 1/3 pi r square h। କୋନ୍ ଆୟତନ ଯେ 9240 ଆମେ ଲେଖିଦେଲେ ଇମ୍ପ୍ଲାଇ ଦେଇକରି, is equal to 1/3କୁ 1/3 ଲେଖିଦେଲେ, ପାଏର ମୂଲ୍ୟ 22/7 ଲେଖିଲେ, ଇଣ୍ଟୁ ଆର୍ ସ୍କୋୟାର ଯେ ପିଲେ କେତେ? ଆର୍ ମାନେ ହେଉଛି 21, ତେଣୁ 21ର ସ୍କୋୟାର ଇଣ୍ଟୁ ଏଚ୍କୁ ପିଲେ ଏଚ୍ ଲେଖିଲେ, କାରଣ ଏଚ୍ ଆମର ଦରକାର। ତାପରେ ପିଲେ ଇମ୍ପ୍ଲାଇ that ଦେଇକି 9240 is equal to 1/3କୁ 1/3, 22/7କୁ 22/7, 21 square ଯେ ପିଲେ କେତେ? 21 ଇଣ୍ଟୁ 21। ପିଲେ ଦେଖ, 3ରେ ଯଦି ଆମେ 21 କାଟିବା ତେବେ 7 ହେବ। ତାର ପିଲା ଦେଖ, ଏଠି 7, ଏଠି ବି 7 କଟିଗଲା। ତେଣୁ ପିଲା ଆମେ ଲେଖିଲେ h is equal to 9240 folded by 22 into 21। କାହିଁକି ପିଲେ ନା 22 ଆଉ 21 ପିଲାଟି କ'ଣ ହେଇଛି? ଏଚ୍ ସହିତ ଗୁଣା ହେଇକି ଅଛି, ତେଣୁ ଏପଟକୁ ଆସିଲେ ପିଲେ କ'ଣ ହେବ? ହରଣ ହେବ। ତାପରେ ପିଲେ 9240କୁ 22 ଏବଂ 21 ଉଭୟରେ ପାର୍ଟ କାଟିଦେଲେ ପିଲେ କ'ଣ ହେବ ନା 20 ଏକକ ଆସିଯିବ। ହେଲା, ଆମକୁ ପିଲେ ଏଚ୍ ମିଳିଗଲା। ଏଚ୍ ମିଳିସାରିଲା ପରେ ଲେଖିବା L is equal to h square plus r square root over h। ପିଲା ହେଉଛି ଆମେ ଉପରେ ପାଇଲେ 20 ଏକକ, ତେଣୁ 20ର ସ୍କୋୟାର ପ୍ଲସ୍ ଆର୍ ଯେ ପିଲେ ଉପରେ ଆମକୁ ଦେଇଥିଲା 21 ଏକକ, ତେଣୁ ପିଲା ଆମେ କ'ଣ ଲେଖିଲେ ନା ହେଉଛି 21ର ସ୍କୋୟାର is equal to 20ର square ପିଲେ କେତେ? 400। 21ର ସ୍କୋୟାର ଯେ 441ର ରୋଟ୍ ଓଭର। 400 441 ମିଶିଲେ ପିଲେ କେତେ ହେବ ନା 841ର ରୋଟ୍ ଓଭର ହେଇଗଲା। 841 ଯେ କାହାର ରୋଟ୍ ଓଭର ପିଲେ ନା 29 ହେଲା। ପିଲେ ଆମକୁ ଏଲ୍ ମିଳିଗଲା। ତେଣୁ ଏଲ୍ ମିଳିଗଲାରୁ ଲେଖିଲେ ବକ୍ରତଳର କ୍ଷେତ୍ରଫଳ is equal to pi r L। Pi ଯେ 22 by 7 into r ଯେ ପିଲେ ହେଉଛି ଉପରେ ଆମକୁ ଦେଇଥିଲା 21 ଏକକ ଯେ 21 ଲେଖିଲେ, ଏଲ୍ ଯେ ପିଲେ ହେଉଛି କେତେ? 29, 29 ବୋଲି ଲେଖିଦେଲେ। ତାର ପିଲେ କାଟିବା, 7 21 କାଟିଲେ ହେଉଛି 3।
ତାପରେ ପିଲେ 22, 3 ଆଉ 29କୁ ମଲ୍ଟିପ୍ଲାଏ କଲେ ପିଲେ କେତେ ହେବ? 1914 ବର୍ଗ ଏକକ। ହେଲା ପିଲେ, କେଡ଼େ ସହଜରେ ବକ୍ରତଳର କ୍ଷେତ୍ରଫଳ ମିଳିଗଲା।